ବଡ଼ ବଡ଼ ନେଳିଆ ପ୍ଲାଷ୍ଟିକ ଡ୍ରମ୍ ସହ ହାଣ୍ଡି ଓ ବାଲ୍ଟି ଆଉ ଘର ଭିତରେ ଗ୍ୟାସ୍ ଷ୍ଟୋଭ୍ ରଖି ଚାଲିଥିଲା ଦେଶୀ ମଦ ପ୍ରସ୍ତୁତି। ହଠାତ୍ ପହଞ୍ଚି ଯାଇଥିଲା ଜୟପାଟଣା ଥାନାର ଏକ ସ୍ୱତନ୍ତ୍ର ଟିମ୍ ଆଉ ଚଢ଼ାଉ କରି 70 ଲିଟର ମଦ ଓ 400 କିଲୋ ମହୁଲ ଜବତ କରିଥିଲା ପୋଲିସ। ଏପରି ଖବର କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଆସିଛି। ସୂଚନା ଅନୁସାରେ ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ପିପଳଗୁଡ଼ା ଗାଁର ଗୋଟିଏ ଘରେ ମଦ ପ୍ରସ୍ତୁତ ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏନେଇ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ସହ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 70 ଲିଟର ହାତରନ୍ଧା ଦେଶୀ ମଦ, 400 କିଲୋ ମହୁଲ ସହ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବିଷମ ସୁନା ହୋଇଥିବା ବେଳେ ଏହି ମଦକୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ଅବକାରୀ ବିଭାଗ ଓ ପୋଲିସର ବାରମ୍ବାର ଚଢ଼ାଉ ପରେ ବି ଲୋକେ ବେଆଇନ ମଦ କାରବାରକୁ ରୋକୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।